ମର୍ଣ୍ଣିଂ ହେଇଯାଇଛି। ସୋ ଆମେ ଉଠିକିନା ସୂର୍ଯ୍ୟ ଦେବତା ଆମକୁ ବହୁତ ସୁନ୍ଦର ଭାବରେ କିସ୍ କରୁଛନ୍ତି। ଆଣ୍ଡ ବହୁତ ସାରା ଅଛି ଆମର, ବହୁତ ବହୁତ ଭଲ ଭଲ ପନିପରିବା ଲଗା ହେଇଛି। ଆକ୍ଚୁଆଲି you can C, ଗୋଟେ ସୁନ୍ଦର ୱାଟରମେଲନଟା ଲଗା ହେଇଛି, ତରଭୁଜ। That's okay. ଆମର ଏବେ ବ୍ରେକଫାଷ୍ଟ ଆସି ବି ଯାଇଛି। ସୋ ସୋନୁ ଏବେ ଉଠିଲା, ମୁଁ ତା ଫୋନ୍ ନେଇକି କାହା ସାଥି କରିଦେଇଛି। Let's see. ମାନେ ଚରିବାକୁ ବସି ସାରିଲେଣି ଅଲରେଡ଼ି। ଦେଢ଼ଶହ କିଏ ତମର ବାବା? ଏଇଠି ସତ୍ୟ ଭାଇ ଅଛି ଯାଇଛନ୍ତି, ମାନେ ଖାଇବା ପାଇଁ, ଗିଳିବା ପାଇଁ, ଆକୁ ଗିଳିବା ପାଇଁ ପୁରା ରେଡି ହେଇକି ଅଛନ୍ତି। କହି ବାବୁ ଆସେ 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 ବୋଲି 10ଟା ଡାକି ସାରିଲେଣି।
ଏତିକ ଖାଇକି ମୋ ବଡ
ଅବିନାଶ ଭାଇ ବି ଆସି ସାରିଛନ୍ତି।
ସରି, ଶୁଣନ୍ତୁ ଶୁଣନ୍ତୁ।
ହଁ, ଛୁଇଁ ଦେବି କି ଆଉ?
ଛୁଅନ୍ତୁନି, ପାପ, ପାପ।
ଆଉ ନିଶ୍ଚିତକୁ ଗଲା ମର୍ଣ୍ଣିଂ ବାଲା।
କଲର ଫିଟେଇବି।
ହେଲା, ନିଶ୍ଚିତକୁ ମର୍ଣ୍ଣିଂ ବାଲା again happy birthday to you.
Thank you.
ଆଉ ଆମକୁ ସର୍ଭ କର।
No, ନାଇଁ ନାଇଁ। ଆଉ ଇଏ ଗଧି ଏବେ ଗଧି ଲେଟ୍ରେ ଉଠିକିନା କାଟୁଛନ୍ତି।
କାଲି ଯୋଉ 4ଟାରେ ନାଚି ନାଚି ଶୋଇଛେ।
ସୋ ଆମ ବ୍ରେକଫାଷ୍ଟ is ready.
ଆଉ ଗୋଟେ ଏଇଠି।
ଏଇଟା କ'ଣ ଦେଇଛି?
ପୁରୀ।
ପୁରୀ ଦେଇଛି।
ଖାଇବା ଓଡ଼ିଆ।
ଏଇଟା ମତେ ଗୋଟେ ଦିଅ ଏଠି ଗୋଟେ।
ଦିଆ ହେଇତ।
ଦିଆ ହେଇଛି। ସତ୍ୟ, ତମେ ଖାଇଦବ କି? ସତ୍ୟ, ତମେ ଖାଇବ?
ଭିଡିଓରେ ଅଛି, କିଛି କହିବନି। ଏଇଟା ବାଜି ପ୍ଲେଟ୍।
So let's see. ଛୁଇଁବି ନା ଛୁଇଁବିନି ତମକୁ?
ତମେ ଛୁଇଁଲେ ମୁଁ ଲାଜିବି।
ହଁ। ଇସି, ତମେ କଣ ଲାଜକୁଳି ଲତା? ଟଚ୍ ମି not, ଝାଉଁଳି ପଡା ଛୁଉଁଛୁ।
ତମ ବ୍ରେକଫାଷ୍ଟ ଆକ୍ଚୁଆଲି ପୁରା ହେଭି ଆଜି ଅଛି ପୁରା।
ବହୁତ ହେଭି।
ପୁରୀ, ସ୍ୟାଣ୍ଡୱିଚ ଆଉ ଉପମା, ତା ସହିତ
ତରକାରୀ, ସାମ୍ବର।
ଅଣ୍ଡା ଆସୁଛି, ଯୋଉଟା କି ଖାଇବେନି ଆଜି।
Oh my God.
ନିଶ୍ଚିତ ଖାଇପାରିବ ଆଜି। ସରି।
ଆରେ।
କେହି ଆଜି ଖାଇବେନି।
ଜାନି, ତମେ କଣ ଖାଉଛ?
ସ୍ୟାଣ୍ଡୱିଚ।
ବିରେଡ ମଝିରେ କଣ ଗୋଟେ କାକୁଡି।
ପୁରୀଟା ବହୁତ soft।
ବିରେଡ, ହୁଁ, ବିରେଡ ବା। ଓ ଲୋ, ଗୁଲୁ ଗୁଲୁ।
ତମେ ଏମିତି ଗୋଟେ ଦିନ ପୂର୍ବରୁ କାହିଁ ଟପକିଲ?
କୋଉ ଗୋଟେ ଦିନ ପୂର୍ବରୁ?
29 ପୂର୍ବରୁ, 28 କାହିଁ ଟପକିଲ?
ନଥିଲା କ୍ୟାଲେଣ୍ଡରରେ ନା 29। ଆଉ ତାପରେ ଗୋଟେ ୟୁନିକ୍ ଡେଟ୍ ମୋର, ସମସ୍ତେ ମନେ ରଖିବେ, ଫେବୃଆରୀ 28।
ନଥିଲା କେମିତି? ତମେ ଗୋଟେ ଦେଖିଥାନ୍ତ, ଯୋଉ ଟାଇମରେ 29 ପଡୁଛି ସେଇ ଗୋଟେ ଧରିଥାନ୍ତ ସେଇ ଟାଇମ।
ସେଇଟା अपन के ऊपर डिपेंड नहीं करता है, वो मुझे मालूम नहीं था मैं कब आने वाला हूँ।
ତମେ କାହିଁକି ଆସିଲ ଏବେ? ଗୋଟେ 29 ଆସିଥାନ୍ତ, ବଢିଆ, ମୁଁ ଶାନ୍ତି ଶାନ୍ତିରେ ବର୍ଷକୁ 4
କିଛି ଯଦି ମୋ ପାଖରେ ସ୍ପେଶାଲିଟି ନଥାନ୍ତା, କିଛି ୟୁନିକ୍ ଜିନିଷ ନଥାନ୍ତା, ମତେ ବାହା ହେଇଥାନ୍ତା।
ସେଇ ତ, ଏଇଟା ଆହୁରି ୟୁନିକ୍ ଥାନ୍ତା। ମତେ ପଚାରିଥାନ୍ତ, ସ୍ୱାମୀର ବର୍ଥଡେ କେବେ?
ବଢିଆ ହେଇଥାନ୍ତା ନା। ମୁଁ ମୋ ଏଜ୍ ତ ସବୁବେଳେ କମେଇ କହିଛନ୍ତି। ଏବେ ମତେ କେତେ ବର୍ଷ ହେଇଥାନ୍ତା ତାହେଲେ?
ତୁ 4 ବର୍ଷ ଥରେ, 2 ବର୍ଷ ନା 4 ବର୍ଷ?
4 ବର୍ଷ।
4 ବର୍ଷ ଥରେ ତୁ କହିଥାନ୍ତୁ।
ଅଧି ବର୍ଷଟା 4 ବର୍ଷ।
ମାନେ 4 ବର୍ଷ ହବ ତ, 4 ବର୍ଷ ଗୋଟିଏ ହେଇଥାନ୍ତା।
7 ବର୍ଷ ହେଇଥାନ୍ତା ମତେ ଏବେ ଆଉ।
କୁନି ଛୁଆଟା।
7, 8 ବର୍ଷ ହେଇଥାନ୍ତା।
8 ବର୍ଷ ହେଇଥାନ୍ତା।
ହଉ, 8 ହେଇଥାନ୍ତା ଆଉ।
8 ବର୍ଷ ହେଇଥାନ୍ତା।
ହଉ, 8 ବର୍ଷ। I am 8 years old.
କହୁଛି, 8 ବର୍ଷରେ ବାହା ହେଇକି IT କମ୍ପାନୀରେ ଚାକିରି କରିକି ସବୁ ହେଇଯାଇଥାନ୍ତା ସେ 8 ବର୍ଷରେ।
ତମେ ଭାବି ଦଉନ ମୁଁ 8 ବର୍ଷ। World record.
ଗିନିଜରେ ଯାଇଥାନ୍ତ।
ତୁ ଚାପି ଦେ, ଚାପି ଦେ ଟିକେ।
Be ready.
ବାବୁ ଏଇନା ସେକ୍ସି ହବାକୁ ଚାହୁଁନି, ଆଉ ଟିକେ ପରେ ତାର ପୁରା ସେକ୍ସି ରୂପ ଆପଣମାନେ ଦେଖିବେ।
ବାବୁ ତେଲ
ନା, ଆଗେ ଆରମ୍ଭ କରିଦେଲେଣି ସୁଇମିଂ ପୁଲରେ। କଣ, କେମିତି ଥଣ୍ଡା ପାଣି?
ବହୁତ ଥଣ୍ଡା।
ଜୋର ଥଣ୍ଡା।
ତେଣୁକରି ଖରା ଖରାରେ
ଇଏ ଗୋଟେ ଦେଖୁନ କଣ, ଇଏ ଡରିକି ପାଣିକି ଯାଉନ ନା, ଥଣ୍ଡା ଲାଗୁଛି। ସେ ଡରି ଡରି ଚିନ୍ତା କରୁଛି ଯିବ ନା ଯିବିନି।
ये कहाँ गए? ଧରିକି ପେଲି ଦିଅ। ତ ଲିଟରାଲି ଏମାନେ ପାଣି ଭିତରେ ପଶି ସାରିଲେଣି ଭିତରେ। ଏଠି ସତ୍ୟ ଭାଇ ତାଙ୍କର ହଟ୍ ବଦନ ଦେଖେଇକି ବସିଛନ୍ତି।
ବହୁତ ସାରା ମଜାମସ୍ତି କରି ଏବେ ଆମେ ରିଟର୍ନ କରିବାକୁ ବାହାରିଲୁ। ଯାଇକି ଦେଖିବା ଭୁବନେଶ୍ୱରରେ ନିଶିତଙ୍କ ପାଇଁ କ'ଣ ପ୍ଲାନ୍ ହେଇପାରୁଛି। Will try my best. କୋଉଠି ଗଲୁ ବେ? ପାତିମାଙ୍କଡ଼। ମୋ ଚଷମା ସେଇଠି ଛାଡ଼ି ଦେଇ ପଳେଇଲି। ନା ନା, ନିଶିତ ପକେଟରେ ଥିବ, ପଚାରିଦେଲୁ। ନିଶୁ।
ଭାଇ, ଚଷମା ଅଛି ନା?
ମୋ ଚଷମା ତମ ପାଖରେ? ପଛକୁ ନିଅ, ଗାଡ଼ି ପଛକୁ ନିଅ।
ଇଏ ଗାଡ଼ିରେ ବସିକି ଗାଡ଼ି ପଛକୁ ପଛକୁ ଆଉ ଦି ଜଣ ସେଇଠି ସତ୍ୟ ଭାଇକି ସିଏ ଅନେଇକି ବସିଛି।
ବହୁତ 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 ସୁନ୍ଦର ଥିଲା।
କେମିତି ଲାଗିଲା?
ବହୁତ ସୁନ୍ଦର ଥିଲା।
ଲାଗିଲା।
Yes bro.
ମଜା ଆସିଗଲା।
ଏଇଟା ତ ଗୋଟେ ଫିଲ୍ମ ଦେଖିଦେଲେ, ଭୁବନେଶ୍ୱରରେ କ'ଣ ହଉଛି ଦେଖାଯିବ।
ଏଇଟା ଟ୍ରେଲର।
ହୋପ୍ ସୋ ଏଇଟା ବି ଭଲ ଏକ୍ଜିକ୍ୟୁଟ୍ ହେଇଯିବ।
ଏଇଟା ଟ୍ରେଲର ଥିଲା, ନିଶ୍ଚିତ ପୁରା ଅନଏକ୍ସପେକ୍ଟେଡ।
ତମେ ଯୋଉ ଗାଡ଼ି ଭିତରେ ଏମିତି ବସିଛ ନା ସତ୍ୟ ଭାଇ?
ହଁ, ଏମିତି କାହିଁ ହଉଛୁ?
ଇଆ ହଁ।
ସେପଟେ? ସେପଟେ?
ଅବିନାଶ ଭାଇ ହେଲା ବସିଛନ୍ତି ପୁଲରେ, ବହୁତ ହି କମ୍ ଗାଧେଇଲେ ସେ ହେଲା।
ମନ ଦୁଃଖ ସେଇଥିପାଇଁ।
ନିଶ୍ଚିତ ସେ ଗାଡ଼ିରେ ବସିଛି, ସୋମାଲିଆନ ହେଲେ ବିଲ୍ ପେମେଣ୍ଟ କରୁଛି। ଏଇଟା ଏଇଠି ହେଇଛି ନା, ମତଲବ ଏଇଠି ଏଇଟା 7 କିଲୋ 800ର ୱାଟରମେଲନଟା ହେଇଛି, ତରଭୁଜଟା। ସୋ ଆମେ ମାନେ ଏବେ ପେମେଣ୍ଟ ବଗେରା କରି ବିଲ୍ ଦେଇ ଆମେ ଏବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କଲୁ।
ୟସ୍।
ନିଶ୍ଚିତ ଭାଇ ବି ବର୍ଥଡେ ବୟର ଡ୍ରେସ୍ ପିନ୍ଧି ସେ ଚାଲି ଚାଲି ଚଲାଉଛନ୍ତି ଆଜ୍ଞା। ଆଉ ସରି,
ଓ।
ଗୋଟେ ମାଡ଼ ସକାଳ ରାତିରେ ଖାଇନଥିଲା, ଆଜି ଖାଇଦେଲା, ସରି ହେଲା। ତ ୟେସ୍, ଆମେ ଏବେ ଜଙ୍ଗଲ କ୍ୟାମ୍ପରେ ବାହାରିଲୁ। ସୋ let's go. ଆମେ ଏବେ ଆଗକୁ ଆହୁରି ସରିନି ଆମ ବ୍ଲଗଟା, ଏଇଠି ଆହୁରି ଆଗକୁ ଯାଉଛେ।
ଚାଲ ଯିବା, ଦେଖିବା କଣ ହଉଛି।
କୁଆଡ଼େ ଯିବା ଏବେ? କୁଆଡ଼େ ଯିବା?
ଡେକୋରେସନ ଦେଖିଥିବେ, ବହୁତ ଭଲ ହେଇଥିଲା। ଡିଫାଇଲ ସରପ୍ରାଇଜ ସବୁବେଳେ ଆମକୁ ହେଲା ସରପ୍ରାଇଜ ହିଁ ଦିଏ।
ଆକ୍ଚୁଆଲି ମୁଁ ପୁରା ମାନେ କଣ ପୁରା ଫୁଲ୍ ସରପ୍ରାଇଜ ହେଇଗଲି ଦେଖିକି ସବୁ ଜିନିଷ, କାରଣ ମୁଁ ଏକ୍ସପେକ୍ଟ କରିନଥିଲି ଏସବୁ ଜିନିଷ। ମାନେ ୱାନ୍ସ ତ ଫାର୍ଷ୍ଟ ଜିନିଷ ହେଲା, ମୁଁ ଯୋଉ ଜାଗାଟା ଡେଷ୍ଟିନେସନ ଆମର ଥିଲା, ସେଇଟା ଫାର୍ଷ୍ଟ ମୁଁ ଭାବିନଥିଲି, ଏକ୍ସପେକ୍ଟେସନ ନଥିଲା ମୋର, ସେଇଟା ଗୋଟେ ଭଲ ଲାଗିଲା। ଦେନ୍ ଏଇ ଯୋଉ ଆମେ ମନ୍ଦିର ଯିବା ଭିତରେ ଏତେ ସବୁ ଜିନିଷ କାରବାର ହେଇଯାଇଛି, ଆସିଲା ପରେ ସେଇଟା ଆଉ ଟିକେ ବେଶୀ ଭଲ ଲାଗିଲା।
କିନ୍ତୁ ଭାବିଥିବେ ମନ୍ଦିର ଯିବା ଭିତରେ ମାନେ କଣ କରୁଛନ୍ତି ତମେ?
ହଁ, ମୁଁ ଭାବୁଥିଲି କଣ ଚାଲିଛି, କଣ କାହା, ମୁଁ ଭାବିଥିଲି କଣ ଜାଣିଛ, କିଏ ତମ ସାଙ୍ଗ ଫାଙ୍ଗ ଆସୁଛନ୍ତି ସବୁ, ତମେ ଯୋଉ ଡାକୁଛ କେତେବେଳେ ଆସିକି ପହଞ୍ଚିବ, କେତେବେଳେ କିଏ କିଏ ଆସୁଛ, କେତେ ଜଣ। ତ ମୁଁ ଭାବିଲି ତମ ଗ୍ରୁପ ଗୋଟେ କାହାକୁ ଡାକିଛ ସାଙ୍ଗମାନେ ଯୋଉମାନେ ଆସୁଛନ୍ତି ସେଠୁ, ହେଲା, ମୁଁ ସେଇଆ ଭାବୁଥିଲି।
ତାହେଲେ ସେଇ ସରପ୍ରାଇଜ ବି কোনো ପ୍ଲାନ୍ କରିଦେବା, ଏଥିରେ କଣ ଅଛି?
ଆଉ ମତେ କିଛି ଅସୁବିଧା ନାହିଁ, ମୁଁ ତ ସରପ୍ରାଇଜ ଦବା।
ଦେଖି, ମୋ ସନଗ୍ଲାସଟା ବଢିଆ ଲାଗିଲା, ବାବୁ ଦେଇଛି।
ବାବୁ, ମତେ ଗୋଟେ ଦେ।
ଏଇଟା ଟିକେ ନୂଆ ଷ୍ଟାଇଲ ଅଛି ନା,
ଚଷମା କିଛି।
ନା, ଆକ୍ଚୁଆଲି ସନଗ୍ଲାସଟା ମତେ ବହୁତ ଭଲ।
ବହୁତ ନିଡେଡ୍ ଥିଲା ଏଇଟା।
ଆଉ ଏଇଟା ଭଲ ଷ୍ଟାଇଲ ବି ଅଛି, ନୂଆ ଡିଜାଇନ ଗୋଟେ।
ଆରେ ତୁ ବାବୁ ଶୁଣୁ, ନିଶ୍ଚିତ କଥା ତୁ କହନା ହେଲା। ଏତେ ବାହାରକୁ ବୁଲିବାକୁ ଯାଉଛୁ, ମାନେ ମୁଁ କେତେ ଥର କହିଲିଣି ଟିକେ ଯିବା ଲେନ୍ସ କାର୍ଟ ତମ ପାଇଁ ଭଲ।
ସେଇଥିପାଇଁ ତ ମୁଁ ନେଇ ଆସିଥିଲି ତମ ଭିଣେଇଙ୍କ ପାଇଁ।
ଚଷମା ଚେଞ୍ଜ କରିବାକୁ ବି ସେ ଆଜି ପର୍ଯ୍ୟନ୍ତ ତମେ ଚାଲ ଟିକେ ପାୱାର ଗ୍ଲାସ ଦେଖେଇକି ସେଇଟାକୁ ମୋଡିଫାଇ କରିକି sunglass ପକେଇ ପ୍ରୋଟେକ୍ଟର ଆଣିବ, ସେତିକି ବି ନିଜର କରିପାରୁନାହାନ୍ତି।
ନା, ଏବେ ଗଲେ ପାୱାର ଗ୍ଲାସଟା ବି ଚେଞ୍ଜ କରିଦେବି। ଆଉ ଗୋଟେ power sunglass ବି।
ତ ଭାବେ ସେ ଯିବେ ଚଷମା କିଣି।
ଆଜ୍ଞା, ମୁଁ ଫାର୍ଷ୍ଟ ଯାଇଥିଲି ହେଲା ଡ୍ରେସ୍ ଖୋଜିବା ପାଇଁ ହେଲା। ଡ୍ରେସ୍ ପାଇଁ ମୁଁ କହିଲି ଡ୍ରେସ୍ ତ ସେ ସବୁବେଳେ ପିନ୍ଧୁଛି, କିଏ ଡ୍ରେସ୍ ହେଇଗଲା, ହଁ ବାବୁ ଦେଇଥିଲା ଡ୍ରେସ୍।
ସେଇଟା ମନେ ରହିବ।
ନାଇଁ, ଏ ଟିକେ ତ ମନେ ରହିବ ନା ଆଟଲିଷ୍ଟ ଯିଏ ବି।
ବହୁତ ଭଲସେ ମନେ ରହିବ, ବର୍ଥଡେ ମିଳିଛି ନା।
ଦଶ ପାର୍ଟ ଏମିତି ଆମର ଭଲ ପାଇବା ଜାରି ରହିଥାଉ। And yes.
ଆଉ ଗୋଟେ ଆକ୍ଚୁଆଲି ଆମର ମେନ୍ ଜିନିଷ ହେଲା ଭୋଜି, ଗୋଟେ ବଣ ଭୋଜିଟା ଏଇଠି କରିବା ବୋଲି ହେଲା, ଏଇ ଭିଡରେ ହେଇପାରିଲା ନାହିଁ।
ଶୀତ ଦିନ ପଳେଇଲା, ହେଇପାରିଲାନି। ଆଉ ଖରାରେ ତ ମୁଁ ଜମା ଆସିବିନି, ମତେ ମାରିଦେଲେ ବନ୍ଧୁକ ଫୁଟେଇ।
ଫେଷ୍ଟ ନେକ୍ସଟ ଆମେ ଅକ୍ଟୋବର ନଭେମ୍ବର ସେଇ ଟାଇମରେ ପ୍ଲାନ୍ କରିବା, ଟିକେ ମାନେ ଆଗରୁ। ଏବେ ଜାନୁଆରୀ ଟାଇମରେ ପ୍ଲାନ୍ କରିଥିଲେ ନା, ହେଇପାରିଲା ନାହିଁ। ଡିସେମ୍ବରରେ ବହୁତ ଭିଡ ଏଇ ଜାଗାରେ।
ମତେ କିଏ କହିବ ଏଇନା ଯଦି କୋଟିଏ ଟଙ୍କା ଦେଇକି ତୁ ଆ ସେଇଠି କରିବୁ, ମୁଁ ଜମା ଆସିବିନି ଖରାରେ ବୋପାଲୋ।
କିନ୍ତୁ ଯାହା କୁହ ପଛେ ଆମ ପୁରୀ ଭଳିଆ କୋଉଠି ନାହିଁ।
କୋଉଠି ନାହିଁ ଯା।
ଭଲ ଲାଗେ ଯୁଆଡେ ଯାଅ ନା।
ଯୁଆଡେ ଯାଅ।
ଲାଷ୍ଟ ଡେଷ୍ଟିନେସନ ପୁରୀ ନହେଲେ କୋଣାର୍କ।
ଏ ଜଗନ୍ନାଥ ମନ୍ଦିର ଦର୍ଶନ କରିଦବ, ପୁରା ମାନେ
ଜୟ ଜଗନ୍ନାଥ।
ମୁଁ ଜାଣିଥିଲି ଏମାନେ ସବୁ ଆଜି କେହି କରିପାରିବେନି ଦର୍ଶନ, ସେ ଯୋଗୁ ମୁଁ କାଲି
ମନ ପବିତ୍ର ହେଇଯିବ। ନାଇଁ, କାଲି ଭଲ ହେଲା, କାଲି ବଢିଆ ହେଲା।
ଅବଭିୟସଲି ରାତିରେ କରିବା ସକାଳେ ଆଉ ଟାଇମ ନାହିଁ।
କାଲି ଶାନ୍ତିରେ ଯାଇକି ଜଗନ୍ନାଥ କି ଯୋଉ ଇଏଟା ଦେଖିଲେ ଆମେ ହଁ, ଚନ୍ଦନ ବଢିଆ ଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା ଇଏ ଥିଲା।
ଚନ୍ଦନ ଲାଗିବେ। ଉଠ ଉଠ ଉଠ।
ଏଇ ଜାଗାଟା ବି ବଢିଆ ଭୋଜି ପାଇଁ, ଦିଟା ବ୍ରିଜ ପାଖରେ ତ ଅଛି ଆଉ।
ତ ଚାଲ ଆମେ ଏବେ ପହଞ୍ଚି ଯାଉ ଭୁବନେଶ୍ୱର, ତାପରେ ଦେଖିବା ସବୁ କ'ଣ କ'ଣ ହଉଛି। ବଟ୍ ସେ ପର୍ଯ୍ୟନ୍ତ ଆମ ସହିତ ଏମିତି କଣ୍ଟିନ୍ୟୁ କରନ୍ତୁ।
ତ କୁନ୍ଦୁ କୁନ୍ଦୁ ସତ୍ୟ ଭାଇ କୁନ୍ଦୁରାରେ ଆଉଛନ୍ତି ଭାଇ।
ଏଇଟା ଗୋଟେ ଅଯଥାରେ ଖାଲି ପଇସା।
ଏଇଟା ତ ନେଚର କ୍ୟାମ୍ପ କରିଛନ୍ତି ଭିତରେ।
ଏଟା ନେଚର କ୍ୟାମ୍ପ।
ହଁ, ଭିତରୁ ଟିକେଟ କରି ଭିତରକୁ ଯିବ ତମେ।
ବାଘ ଭାଲୁ ମିଳିବେ।
ହେଲା ରେଷ୍ଟ ମୋଡରେ ପଠେଇଦେଲୁ, କାରଣ ଆଜି ହେଲା ତମ ଜନ୍ମଦିନଟା ବୋଲି।
ଜନ୍ମନ ଦିନ ଆଜି, ତମେ ପଛରେ ବସି ସେଲିବ୍ରେଟ କର।
ସୋ ତାଙ୍କ ଧର୍ମ ପତ୍ନୀ ହେଲା।
ଏବେ I will try- ଏ ପେଲ। ପଛଆଡୁ।
ହେଲା।
ହଁ, ହେଲା।
ଧର୍ମ ପତ୍ନୀ।
ପୁରା ବସିଯିବ ନା କଣ ତା ଭିତରେ?
ସିଏ ଲେଡିଜ ପରା।
ସତ୍ୟ ଭାଇ ତ ପୁରା ରଖୁଛନ୍ତି ମୋରି ଭଳିଆ ଟାଣିକି। ସତରେ କାଲି ମୁଁ ଆଉ ଟେକିଲା ବେଳକୁ ମୁଁ କହିଲି ତମର ନା ହଁ ମୁଁ ପୁରା ଉଚ୍ଚାରେ ଚଲାଏ। ମୁଁ କହିଲି ବାह, ତମେ ହଉଛ ମୁଁ ଆଉ।
ସିଏ ହେଲା ଯିବା ବାମନ, ଚାଲ ମହାପ୍ରଭୁ ଚାଲ। କାଇଆ ଥାରେ ତ ସେମିତିରେ ଦେଶ ଲାଲ ପରି ପାଦ କଣ ତଳଟି ମାରି।
ଆରାମସେ ଶୋଇଯାଇଯିବ କମ୍ଫର୍ଟ।
ଶୋଇ ହାତରେ ଶୋଇପଡ ତୁମେ।
ଶୋଇପଡୁନ ଟିକେ, ଆରାମସେ ଶୋଇପଡ।
ରେଷ୍ଟ କର ଟିକେ।
ପହଞ୍ଚେଇ ଦେବେ ଭୁବନେଶ୍ୱର।
ଇଏ ବାର୍ଥଡେ ନିତିତ ଭାଇ ନାଇଁ କଥା ହେଲାନି ତମର?
ନାହିଁ କଟା ହେଲା ପରେ କେମିତି ଲାଗିଲା?
ଓ ଗଡ୍।
ରାତିରେ ତମର ଯୋଉ ନାହିଁ କଟାଟା ହେଲା, ତାପରେ କେମିତି ଲାଗିଲା ଫିଲିଂ କୁହ।
କାଲି ନଚେଇଛନ୍ତି ମତେ ଦିନ ରାତି ସାଢେ 12ଟାରୁ।
ବାବୁ ଆମର ଆସିଥିଲା ହଉଛି ପୁରା ଏଣ୍ଟରଟେନ କରିବାକୁ ଆମମାନଙ୍କୁ।
12:30ଟାରୁ ମତେ ମାନେ ଆମେ ନାଚିଲୁ ଅଧିକା, ମୁଁ ଅଧିକା ଟିକେ ରଙ୍ଗ କାଟିକି ମୁଁ ଅଧିକା ନାଚିଦେଲି ନା।
କିନ୍ତୁ ମଜା ହେଇଛି।
ହେଲା 3:30 ରାତି ପର୍ଯ୍ୟନ୍ତ, ଲାଇକ୍ ଲିଟରାଲି 3:30 ରାତି ପର୍ଯ୍ୟନ୍ତ ମଣିଷ ନାଚିକିନା ପୁଣି ସକାଳ ମର୍ଣ୍ଣିଂରେ ପୁଣି ବାହାରିଲା।
ବାହାରିବାକୁ।
ଡାକ୍ତର ପୁଣି ମୋ ଅଫିସ ପଛରେ ଅଛି।
ଅଫିସ ପଛରେ ଅଛି।
ଅଫିସ।
ଲାପଟପ୍ ପଛରେ ଅଛି ବାବୁ।
ଲାପଟପ୍।
ସେଇଟା ତ ଅଫିସ ନା ଦୋକାନ ସେଇଟା ଆମର।
ସିଏ ମୋ ପେଟ ମୋ ପେଟକୁ ଦାନା ପହଞ୍ଚୁଛି, ତାକୁ ମୁଁ ଅପମାନ
Shutter ପଡିଯିବ। ଏ, ପଇଡ଼ ପିଇବା ଗୋଟେ ଭଲ ବଡ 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 ଦେଖିବ।
ବଡ଼ ବଡ଼ ପଇଡ଼। Okay, let's see. ଏବେ ବାହାରି ଗଲୁ। Thank you, visit again. ଭଗବାନ, love you, bye bye.
Love you for this wonderful life.
Jay
Jay Jagannath.
ଆପଣ ଆମକୁ ଏତେ ଭଲ ଜୀବନଟେ ଦେଇଛନ୍ତି ଭଗବାନ।
ଦର୍ଶନ ଆକ୍ଚୁଆଲି ବହୁତ ବଢିଆ ହେଲା।
ସତରେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଭଗବାନ ମୋତେ ଭଲ ପାଉଥିବା ଏତେ ଏତେ ଲୋକ ଦେଇଛନ୍ତି ଯେ ମୋ ଚତୁଃପାର୍ଶ୍ୱରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ କି ଏତେ ଭଲ ପାଇବା ଦେଉଛନ୍ତି। ଆଉ ଭଗବାନଙ୍କ ଠାରୁ ମୋତେ ଏତେ ଆଶୀର୍ବାଦ ମିଳୁଛି, ମାନେ ମୋତେ ଲାଗୁଛି ସେଇଥିପାଇଁ ନିଶ୍ଚିତ ମୋର ଗାଡ଼ିଟା ବହୁତ ଭଲ ଚାଲିଛି।
ଏତେ ସାରା
ଆଉ
ଗାଡି ମାନେ ପଞ୍ଚ ନୁହଁ, ଜୀବନର ଗାଡି।
ହଁ, ଜୀବନର ଗତିପଥ, ସେଇଟାକୁ ମୁଁ ଗାଡି କହିଲି। ତ ମୁଁ ସେଇଟାରେ ହିଁ କହୁଛି କି ମାନେ ଏତେ ସବୁ ଜିନିଷ ଭଲ ଚାଲିଛି ଯେ ଭଗବାନଙ୍କୁ ଡାକୁଛି ଆଉ ସମସ୍ତଙ୍କୁ କହୁଛି, ସମସ୍ତେ ଏମିତି ହିଁ ଭଲ ପାଇବା, ଏମିତି ହିଁ ଆଶୀର୍ବାଦ ଦେଇଥାନ୍ତୁ ଆମ ଦି ଜଣଙ୍କୁ। ଆମେ ଦି ଜଣ ବହୁତ ଆଗକୁ ଯାଉ, ବହୁତ ମଜାମସ୍ତି କରୁ, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଉ। ତା ସହିତ ଆମେ ଦି ଜଣ ବି ଖୁସିରେ ରହୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।
ତାପରେ ମୁଁ ଲାଷ୍ଟ ତେରେ ବା କଣ ଏଥର?
तेरे प्यार में, ओ तेरे प्यार में।
हाँ, तेरे ले ले बलाए, तेरे सदके उतारे है तमन्ना हमें तुम्हें दुल्हन। मुझे प्यार हुआ था, इकरार हुआ था, है तमन्ना हमें दुल्हन बनाए।
ବେଶୀ ଲାଇଟ୍
अपने हाथों में मेहंदी तेरे नाम की सजाए।
तेरे ले ले बलाए, तेरे सदके उतारे है तमन्ना हमें तुम्हें दुल्हन बनाए। ଓକେ।
ଏତେ ଟ୍ରାଭେଲ୍ ପରେ ମୁଣ୍ଡଟା ବିନ୍ଧିଲାଣି, ଗୋଡ଼ ହାତ ବିନ୍ଧିଲାଣି, ସବୁ ବିନ୍ଧିଲାଣି, ଅଣ୍ଟା ଫଣ୍ଟା ଦରଜ ମାନେ ଏବେ ଫିଲ୍ ହେଉଛି। ଆମେ କାଲି ଏତେ ନାଚିଛୁ ଯେ ଅଣ୍ଟା, ଦେହ ହାତ ଆଉ କିଛି ନାହିଁ। ତ ଏବେ ଆସିଲୁ ଓଡ଼ିଶା ହୋଟେଲ, ଦେଖିପାରୁଥିବେ। ଖାଇବା ଟିକେ ଖାଇକି ଯିବା, ରେଷ୍ଟ କରିବା, ତାପରେ ଯାହା ପ୍ଲାନ୍ ହେଉଛି ଦେଖିବା। ବଟ୍ ଏବେ ଖାଇବା ଫିଲହାଲ। ଆମମାନଙ୍କର ଲଞ୍ଚ ପଳେଇ ଆସିଲା।
ଲମ୍ବା ଆସିছে ଚିପ୍ସ, ଚିପ୍ସ ପାମ୍ପଡ଼।
ଓକେ।
ଓକେ, ସୋ ଆମେମାନେ ଶୋଇକିନା ଉଠିକି ଫ୍ରେଶ୍ ହେଇକିନା ପୁଣି ଇଭିନିଂରେ ଖଟି ପାଇଁ ପୁଣି ବାହାରି ଗଲୁ।
ଆକ୍ଚୁଆଲି ଆମେ ପୁରା ଆସିକି ଏତେ ଟାୟାର୍ଡ଼ ଥିଲୁ ନା, ସମସ୍ତେ ପୁରା ବେଡ୍ ରେଷ୍ଟ। ତାପରେ ଉଠିଲା ବେଳକୁ 6ଟା 10 ହେଲାଣି। ସମସ୍ତଙ୍କ ନିଦ ଭାଙ୍ଗିଲା ଯେତେବେଳକୁ, ମୋ ଏତେ ସମୟ ହେଇଗଲାଣି, ଚାଲ ଉଠିବା ଯିବା ପୁଣି। ତାପରେ ରେଡ଼ି ହେଇକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଆଉ ଜଣେ ପଛପଟେ ରେଡ଼ି ହେଉଛନ୍ତି, ମାନେ ଜୋତା ପିନ୍ଧୁଛନ୍ତି। ତ ଚାଲ ବାହାରିକି ଯିବା ଆମର ପ୍ରସିଦ୍ଧ ଜାଗା।
ଖଟି ଜାଗା।
ଆମେ ରେଗୁଲାରଲି ଯାଉ, ଲାଇକ୍ ଆମ ଖଟି ପ୍ଲେସ୍। ତ let's go.
କେତେ ବଡ଼ ସୁନ୍ଦର ଦେଖା।
ଆରେ ସେ ଭିତରକୁ ଯାଅ। ସେ କାଲି ବି ଆସିକି ଆଗେ କେକ୍ଟା ଦେଖିକି ଏମିତି ଠିଆ ହେଲେ। ତାପରେ
ଫଟୋ ଉଠା ମୋ ଫୋନ।
One, two, three.
Day to you. Happy birthday to you.
Happy birthday to my dear. Happy birthday to you.
Happy birthday.
ସେ ଗୋଲାପ ଫୁଲ ଯୋଉଟା ସେଟା ବି ତମେ ଖାଇବ, ହେଲା?
ତମ ପାଇଁ ତାକୁ ଖାଇବ।
ସେଇଟା ବି ଖାଇବ।
ମୋ ଜନ୍ମଦିନ ଏଠି ନା? ତାଙ୍କ ଆଗ ତାକୁ ଦେ।
ଖୁଆଇ ଦଉଛି। କେକ୍ ବଢ଼ିଆ ଟେଷ୍ଟି ଅଛି।
ପିସ୍ତା ବାଲା ତାପରେ।
ସୋମବାର ଦିନ ଆକ୍ଟିଂ କରୁଛି ବାବୁ। ନାମିନିକି ଦିଅ, ମନୀଷ। ଆଉ ଆଉ ତାକୁ ମନୀଷ। ଆରେ, କଣଟା?
ଭଲ ପିସ୍।
ସେ ଆର ଝିଅଟା, ସେ ସାଙ୍ଗ। ସେ ଭାଇ। ସେ ଖୁଆଇଦବ। ସେ ଦିଅ, ଗୋଲାପ ଖୁଆଇଦବ।
ସେଇଟା ତାର ସେ କହିଥିଲା।
ଶାଳକଙ୍କ ପାଟିରେ ଗଲା।
ଭଲ ଅଛି ଟେଷ୍ଟ କେକ୍ଟା।
ଆ ଶାଳକ, ଆ।
ଆଉ ଗୋଟେ।
ଖା। ତ ସେଠି ସେଲିବ୍ରେଟ୍ କରିକି ଆସିଲା ପରେ ଆମେ ମହାଶୟ ସତ୍ୟକୁ
ବନିକୁ ଆମେ ଛାଡ଼ିବାକୁ ଆସିଥିଲୁ।
ଆଲା ଆଲା, ବନି, କୁକୁର ଡରିଗଲା ତତେ।
Bye bye.
ଚାଲ, ବାଏ।
ବାଏ। କୁକ୍ସ କୁକ୍ସ।